ଓଡ଼ିଶାର ମୋଦି ଷଡ଼ଙ୍ଗୀ କହିଲେ, ମୋ ପାଇଁ ରାଜନୀତି ଦେଶର ସେବା କରିବା ପାଇଁ ଏକ ମାଧ୍ୟମ। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଦେଶର ନିର୍ବାଚନୀ ପରିଦୃଶ୍ୟରେ ଯେଉଁ ସମୟରେ ଧନବଳ ଏବଂ ବାହୁବଳ ଦେଖିବାକୁ ମିଳୁଛି, ସେହି ସମୟରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଭଳି ବ୍ୟକ୍ତିତ୍ୱ ସାଂସଦ ଭାବେ ନିର୍ବାଚିତ ହେବା ଭାରତୀୟ ଲୋକତନ୍ତ୍ରର ବିଜୟର ବିଷୟ। ଓଡ଼ିଶାର ବାଲେଶ୍ୱରରୁ ଲୋକସଭା ଆସନରୁ ନିର୍ବାଚିତ ଜିତି ଆସିଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି। ଷଡ଼ଙ୍ଗୀ ଏହାକୁ ନିଜର ସୌଭାଗ୍ୟ ବୋଲି କହିଛନ୍ତି। ଯଦି ଅନ୍ୟ ମନ୍ତ୍ରୀମାନଙ୍କ ସହ ଷଡ଼ଙ୍ଗୀକୁ ତୁଳନା କରିବା, ତେବେ ସେ ସମସ୍ତଙ୍କଠାରୁ ଗରିବ ତାଲିକାରେ ଅଛନ୍ତି। ତାଙ୍କର ସମସ୍ତ ଜମି ପୁଞ୍ଜି ସମୁଦାୟ 13 ଲକ୍ଷ ଟଙ୍କା। ମନ୍ତ୍ରୀ ପଦର ଶପଥ ନେବା ପରେ ଷଡ଼ଙ୍ଗୀ କହିଛନ୍ତି କି, ମୁଁ ଭାଗ୍ୟଶାଳୀ ଯେ ମୋଦି ମୋ ଉପରେ ଭରସା କରିଛନ୍ତି। ମୋ ପାଇଁ ରାଜନୀତି ହେଉଛି ଦେଶ ପାଇଁ ସେବା କରିବା। ଆମ ଦଳର ସିଦ୍ଧାନ୍ତ ହେଉଛି ପ୍ରଥମେ ଦେଶ, ତାପରେ ଦଳ ଏବଂ ସର୍ବଶେଷରେ ଆମେ। ମୋଦି ସରକାର ଏବଂ ସାଧାରଣ ଜନତାଙ୍କ ବିଶ୍ୱାସ ଜିତିବା ପାଇଁ ମୁଁ ଚେଷ୍ଟା କରିବି। ସାଧାରଣ ବେଶଭୂଷାରେ ଜୀବନଯାପନ କରୁଥିବା ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ଜିତିବା ପରେ ବହୁ ଚର୍ଚ୍ଚାରେ ଅଛନ୍ତି। ତାଙ୍କୁ ଓଡ଼ିଶାର ମୋଦି କୁହାଯାଉଛି। ସାଂସଦ ଭାବରେ ନିର୍ବାଚିତ ହେବା ପୂର୍ବରୁ ସେ ଓଡ଼ିଶାର ନୀଳଗିରି ବିଧାନସଭାରୁ 2004 ଏବଂ 2009ରେ ବିଧାୟକ ହୋଇଥିଲେ। ଏହା ପୂର୍ବରୁ ସେ 2014ରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜୟ ବରଣ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କୁ ମୋଦି ନିକଟସ୍ଥ ବୋଲି କୁହାଯାଉଛି। ପ୍ରତାପ ଷଡ଼ଙ୍ଗୀଙ୍କୁ ମୋଦିଙ୍କ ନିକଟସ୍ଥ ବୋଲି କୁହାଯାଉଛି। ମୋଦି ଯେବେ ଓଡ଼ିଶା ଆସନ୍ତି, ସେହି ସମୟରେ ଷଡ଼ଙ୍ଗୀଙ୍କ ସହ ସାକ୍ଷାତ କରନ୍ତି।